ନମସ୍କାର, ସିମ୍ପୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ସବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଜି ଆମେ ପ୍ରସ୍ତୁତ କରିବା କଲରା ଚିପ୍ସ। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ କଲରା ନେଇଛି। ଗୋଟା କଲରାକୁ ମୁଁ ଏଠି ଭଲ ଭାବରେ ଧୋଇ ନେଉଛି। କଲରାକୁ ସବୁବେଳେ ଗୋଟା ଧୋଇବେ, କାଟି ସାରିଲା ପରେ କେବେ ବି କଲରାକୁ ଧୋଇବେନି, କାହିଁକିନା ପାଣି ତକ ସବୁ କଲରା ଶୋଷି ନେବ ଆଉ ଜମା ବି ଆମର ଏଠି କଲରା କ୍ରିସ୍ପି ହେବନି। କଲରାକୁ ଆମେ ଏବେ କାଟି ନେବା। କଲରାକୁ ଏଠି ମୁଁ ଗୋଲ ଗୋଲ ରାଉଣ୍ଡ ସେପ୍ରେ କାଟି ନେଉଛି। କଲରାକୁ କେବେ ବି ପତଳା ବା ମୋଟା କାଟିବେନି। ଏଠି ଆମେ ମିଡ଼ିୟମ୍ ସାଇଜ୍ରେ କଲରାକୁ କାଟି ନେବା। ଯଦି ଆମେ କଲରାକୁ ପତଳା କାଟୁଛେ, ତାହେଲେ ଆମର ଛାଣିଲା ବେଳେ କଲରା ଭାଙ୍ଗିଯିବ ବା ଆମର ଏଠି ଜଲ୍ଦି ଜଳିଯିବ। ଆଉ ଯଦି ଆପଣମାନେ ମୋଟା ରଖୁଛନ୍ତି, ତାହେଲେ ଜମା ବି କ୍ରିସ୍ପି ହେବନି। ଦେଖନ୍ତୁ, କଲରା ମୁଁ ଏଠି ସବୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏବେ ମୁଁ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେଉଛି ଆଉ କିଛି ହଳଦୀ ପକାଇ ନେଉଛି। ତାପରେ ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, କାହିଁକିନା ମୋର ଏଠି ମିଡ଼ିୟମ୍ ସାଇଜ୍ର ମୁଁ 4ଟା କଲରା ନେଇଥିଲି, ମୁଁ ସେଥିପାଇଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣମାନେ ଯେତେ କଲରା ନେବେ ସେଇ ଅନୁଯାୟୀ ଆପଣମାନେ କର୍ଣ୍ଣଫ୍ଲୋର୍ ପକାଇ ପାରିବେ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ପାଣି ବିଲକୁଲ ବି ଦେବେନି, ପୁରା ଆମେ ଏମିତି ଶୁଖିଲା କରି ଗୋଳେଇବା। ଏବେ କଲରା ଚିପ୍ସ ଛାଣିବା ପାଇଁ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଆମେ କରେଇକୁ ଗରମ କରିନେବା। ସେଥିରେ କିଛି ତେଲ ନେଉଛି ଛାଣିବା ପାଇଁ। ତେଲ ଆମର ଏଠି ଗରମ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରୁଛି ଛାଣିବା ପାଇଁ। ଏବେ କଲରାକୁ ମୁଁ ଗୋଟିଏ ଗୋଟିଏ କରି ପକାଇ ନେଉଛି। କଲରାକୁ କେବେ ବି ମେଞ୍ଚା ମେଞ୍ଚା କରି ପକାଇବେନି, ଚିପ୍ସ ଆମର ଗୋଟା ଗୋଟା ହୋଇ ରହିବନି ଆଉ ଚିପ୍ସ ତା ସହିତ ପୁରା ଲାଗିଯିବ। ଏମିତି ଗୋଟି ଗୋଟି କରି ଆପଣମାନେ କଲରାକୁ ପକାଇବେ, ଯାହାଦ୍ୱାରା ଆମର ଏମିତି ସେପାରେଟ୍ ହୋଇ ରହିବ। କଲରାକୁ ଏଠି 1 ମିନିଟ୍ ମୁଁ ସିଝେଇଛି। ପଛ ସାଇଡ଼୍ଟା ଆମର କଲରା ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ୟାକୁ ଓଲଟାଇକି ଆର ପଟଟାକୁ ଫ୍ରାଏ କରିନେବା। ଏବେ ଆମର ପାଖାପାଖି 1 ମିନିଟ୍ ହେଇଯାଇଛି। ଦେଖନ୍ତୁ, କଲରା ଆମର କେତେ ସୁନ୍ଦର ଭାବରେ କ୍ରିସ୍ପି ମଧ୍ୟ ହେଇଛି, ଭଲ ଭାବରେ ଛାଣି ମଧ୍ୟ ହେଇଗଲାଣି। କଲରା ଚିପ୍ସକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବାକି କଲରାକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ଏବେ ମୁଁ ସବୁ କଲରା ଚିପ୍ସ ଛାଣି ସାରିଲାଣି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଘରେ ଆପଣମାନେ ଏହି ପ୍ରୋସେସ୍ରେ ଟ୍ରାଏ କରି ଦେଖନ୍ତୁ ଆଉ ସମସ୍ତଙ୍କୁ ବହୁତ ମଧ୍ୟ ପସନ୍ଦ ଆସିବ। କିଛି ସମୟ ଆମର ଏଠି ଥଣ୍ଡା ହେଇଗଲେ ଆମର କଲରା ପୁରା କ୍ରିସ୍ପି ହେଇଯିବ। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।